ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଧାନ ଗୁଡି ଏକ୍ସପ୍ରେସକୁ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଭଲରେ ଥିବେ ନିଶ୍ଚୟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଦାନ୍ତକିଲି ପ୍ରୋସେସିଂ, ଚାଉଳ ଓ ବେସନ ତିଆରି ଦାନ୍ତକିଲି।
ଆପଣମାନେ ଘରେ ବି ଟ୍ରାଏ କରିପାରିବେ ଦାନ୍ତକିଲି। ଏଥିରେ ଚାଉଳ ଚୁନା 2 ଭାଗେ ଆଉ ବେସନ ଭାଗଟେ, ରାଶି, ମସଲା, ଅଦା, ରସୁଣ ପେଷ୍ଟ କରିକି ସବୁ ଏଥିରେ ଚକଟିଛି। ଅଳ୍ପ ଟିକେ ତେଲ ବି ପକାଇକି ଚକଟିଛି। ତାକୁ ଛାଞ୍ଚରେ ବା କେମିତି ଏମିତି ଆପଣ ମୋଡ଼ି ପାରିବେ। ପ୍ରଥମେ ଆପଣମାନେ ଆକୁ ସିମ୍ ଜାଳରେ ପକାଇଦେବେ। ଦାନ୍ତକିଲି ଗୁଡ଼ା ଟିକେ ସିଝିଗଲା ପରେ
ଗ୍ୟାସ୍ ସିମ୍ କରି ତେଲ କଡ଼େଇରେ ପକାଇ ନେବେ।
ଆପଣମାନେ ଆକୁ ଛାଣି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି।
ଟିକେ ସିଝିଗଲା ପରେ ଗ୍ୟାସ୍ ଜୋର କରି ଆକୁ କଡ଼ା କରି ଛାଣି ନେବେ। ଦାନ୍ତକିଲି ତ ପୁରା ଆମର ହେଇ ଆସିଲାଣି। ଏଥର ମୁଁ ୟାକୁ ଛାଣି ନେଉଛି। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ଚାଉଳରେ ତିଆରି ଦାନ୍ତକିଲି। ଖାଲି ଚାଉଳ, ଚାଉଳ ଚୁନା, ରାଶି, ମସଲା ସବୁ ପକାଇ ୟାକୁ ମୁଁ ଚୁଲି ଜାଳରେ ଗୋଟେ କଡ଼େଇରେ ଜନ୍ତି ନେଇଛି। ତାପରେ ୟାକୁ ତେଲ ଜରିରେ।